ପିଲାମାନେ, ମୋର ପରିଚୟ ପ୍ରଥମେ ଜାଣ। ମୁଁ ହେଉଛି ବିନୋଦ ବିହାରୀ ରଣା, ଜଣେ ଅବସରପ୍ରାପ୍ତ ଶିକ୍ଷକ। ତମମାନଙ୍କୁ ଆମର ଏଇ ଯେଉଁ ସାଇସରଣ ଏଜୁକେସନ୍ ଚ୍ୟାନେଲକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣ, ଆମର ମାତୃଭାଷା ହେଉଛି ଓଡ଼ିଆ, ବ୍ୟାକରଣ ବିଷୟରେ କିଛି ଆମେ ଆଲୋଚନା କରିବା। ମୁଁ ପୂର୍ବ କ୍ଲାସରେ ତୁମର ନେଇଥିଲି ବର୍ଣ୍ଣ, ବର୍ଣ୍ଣର ପରିଚୟ। ଆଜି ଆମେ ସେ ବର୍ଣ୍ଣରୁ କିପରି ଫଳା ସୃଷ୍ଟି ହେଉଛି ବା ମାତ୍ରା ସୃଷ୍ଟି ହେଉଛି, ଯାହାକୁ କାର କୁହନ୍ତି, ଯୁକ୍ତାକ୍ଷର ହେଉଛି, ସେ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ନିୟମାବଳୀ ଜାଣିବା। ବୁଝିଲେ କି ନାହିଁ? ମୁଁ ପୂର୍ବରୁ କହିଥିଲି ଆମ ଓଡ଼ିଆ ଭାଷାରେ ହେଉଛି ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ଅଛି, 50ଟି ବର୍ଣ୍ଣ ଅଛି। ବୁଝିଲେ କି ନାହିଁ? 50ଟି ବର୍ଣ୍ଣ ଅଛି। ଏଥିରୁ ସ୍ୱରବର୍ଣ୍ଣ 11ଟି। ଏଇ ସ୍ୱରବର୍ଣ୍ଣରୁ ହ୍ରସ୍ୱ ସ୍ୱର 4ଟି, କେହି କେହି କହନ୍ତି ଆକୁ 6ଟି ବୋଲି। ଏ ହ୍ରସ୍ୱ ସ୍ୱର ସେଦିନ ଲେଖିଥିଲି ଅ, ଇ, ଉ, ରୁ। ବୁଝିଲେ କି ନାହିଁ? ହ୍ରସ୍ୱ ସ୍ୱର ହେଉଛି ଅ, ଇ, ଉ, ରୁ, 4ଟି। ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ଏ, ଐ, ଓ, ଔ। କେତେଟି ହେଲା? 6ଟି। ଆଉ ଗୋଟେ ରହୁଛି ଦୀର୍ଘ ଆ, ଦୀର୍ଘ ଇ, ଦୀର୍ଘ ଉ। ଏଇଠି ଆଉ ଗୋଟେ ଛାଡ଼ିଗଲି, ସେଟା ହେଉଛି ଦୀର୍ଘ ଉ। ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏ ହେଉଛି 7ଟି। ତେଣୁ ମୋଟ ହେଲା 11ଟି। ଏଇ ଦୀର୍ଘ ସ୍ୱରରୁ ଐ, ଔ, ଐ, ଔ, ଏ ଦୁଇଟି ହେଉଛି ସଂଯୁକ୍ତ ସ୍ୱର। ଏ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଛନ୍ତି ସଂଯୁକ୍ତ ସ୍ୱରଧ୍ୱନି। ହେଲା, ମୋଟ ହେଲା ଆମର 11ଟି। ଆମେ ଦେଖିଲେ 11ଟି ହେଉଛି ସ୍ୱରବର୍ଣ୍ଣ। ଏଇ 11ଟି ସ୍ୱରବର୍ଣ୍ଣରୁ ଆମେ ଅଟାକୁ କାଟିଦେବା। ଅଟାକୁ କାଟିଦେଲେ, କାରଣ ଅଟା ରହିଛି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ହିଁ ଅ ଆସୁଛି। ଯେମିତି କ, ଅ, କ, ଖ, ଅ, ଖ, ଗ, ଅ, ଘ, ଘ, ଅ, ଘ। ତେଣୁ ଅଟା ଯେହେତୁ ସବୁ ବର୍ଣ୍ଣରେ ରହିଛି, ତେଣୁ ଅର କୌଣସି ମାତ୍ରା ନାହିଁ। ବୁଝିଲେ କି ନାହିଁ? ଅର କୌଣସି ମାତ୍ରା ନାହିଁ। ବାକି ରହିଲା 10ଟି। ଏଇ 10ଟି ମାତ୍ରାକୁ ମାତ୍ରା ବା କାର ଭାବରେ ଗ୍ରହଣ କରାଯାଏ, ଗ୍ରହଣ କରାଯାଏ। ବୁଝିଲା? 10ଟି ମାତ୍ରା ବା କାର, ଆକାର, ଇକାର, ଇକାର, ଉକାର, ଉକାର, ଏକାର, ଏସବୁ ରହିଛି। ଆକୁ କୁହନ୍ତି ମାତ୍ରା ବା କାର। ଏ ମାତ୍ରା କାର କିଏ କିଏ ଆମେ ଦେଖିବା। ଯୋଉ 10ଟି ମାତ୍ରା ହଉଛି, 10ଟି ମାତ୍ରା ଆକାର, ଇକାର, ଦୀର୍ଘ ଇକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର, ଋକାର, ଏକାର, ଐକାର, ଓକାର, ଔକାର। ଯେଭଳି ଆମେ ଆକୁ ଲେଖିବା, ଯଥା ଏଠି କହିଦଉଛି, କ ଆକାରେ କ ଯୁକ୍ତ ଆ ହଉଛି କା, କ ଯୁକ୍ତ ଇ ହଉଛି କି, କ ଯୁକ୍ତ ଦୀର୍ଘ ଇ ହଉଛି କି, କ ଯୁକ୍ତ ହର୍ଷଉ ହଉଛି କୁ, କ ଯୁକ୍ତ ଦୀର୍ଘ ଇ ହଉଛି କୁ, କ ଯୁକ୍ତ ରୁ ହଉଛି କୃ। ସେମିତି କ ଯୁକ୍ତ ଏକାର ହଉଛି କେ, କ ଯୁକ୍ତ ଐ ହଉଛି କଇ, କ ଯୁକ୍ତ ଓ ହଉଛି କୋ, କ ଯୁକ୍ତ ଔ ହଉଛି କୋ। ବୁଝିଲେ କି ନାହିଁ? ଦେଖିଲେ ଗଣିଲ 1, 2, 3, 4, 5, 6, 7, 8, 9, 10। ଇଏ ହଉଛି 10ଟା ମାତ୍ରା ବା 10ଟା, ତାକୁ କୁହନ୍ତି କାର। ଆକାର ଆମେ କହୁନାହାନ୍ତି, କ ଆକାରେ କା, ଖ ଆକାରେ ଖା, ସେଇଟାକୁ କାର କହନ୍ତି, ସେଇଟା ହଉଛି ତାର ମାତ୍ରା। ତେଣୁ ଓଡ଼ିଆରେ ଆମେ ଜାଣିଲେ 10 ମାତ୍ରା ଅଛି ବା 10ଟା କାର ଅଛି। ବୁଝିଲେ କି ନାହିଁ? ଯୋଉଟା କାର ତାକୁ କୁହନ୍ତି ମାତ୍ରା। ମନେ ରଖ, ଆଉ 10ରୁ 11 ହେଇପାରିବ ନାହିଁ। ଭେରି କ୍ଲିୟର? ବୁଝିପାରିଲେ କି ନାହିଁ? ଇଏ ହଉଛି ଓଡ଼ିଆ ଭାଷାର ନିୟମ। ସବୁ କାରର ଗୋଟେ ଗୋଟେ ସାଙ୍କେତିକ ଚିହ୍ନ ଅଛି। ଏଠି ଦେଖ, ଏଇଟା ହଉଛି ଆକାର, ଏଇଟା ହଉଛି ହର୍ଷଇକାର, ଏଇଟା ହଉଛି ଦୀର୍ଘ ଇକାର, ଏଇଟା ହଉଛି ହର୍ଷଉକାର, ଏଇଟା ହଉଛି ଦୀର୍ଘଉକାର, ଏଇଟା ହଉଛି ରୁକାର, ଏଟା ହେଲା ଏକାର, ଏଟା ହେଲା ଐକାର, ଏଟା ହେଲା ଓକାର, ଏଟା ହଉଛି ଔକାର। ଯେତେ ତମେ ଲେଖ, ଏଇ 10 ମାତ୍ରାକୁ ନେଇକି ହିଁ ଲେଖିବ। ବୁଝିଲ? ଏଇଠି ଗୋଟେ ଜିନିଷ ମାର୍କ କରବା, ଦେଖ ଭଲରେ, କଳାପଟାକୁ ଦେଖ। ଆମେ ଯୋଉ ଲେଖିଛନ୍ତି କ ଆକାରେ କା, କ ହର୍ଷଇକାରେ କି, କ ଦୀର୍ଘଇକାରେ କି, ଦେଖ କିଛି ମାତ୍ରା ଉପରେ ଲାଗୁଛି, କିଛି ମାତ୍ରା ତଳେ ଲାଗୁଛି, କିଛି ମାତ୍ରା ଡାହାଣରେ ଲାଗୁଛି, କିଛି ମାତ୍ରା ବାମରେ ଲାଗୁଛି, ଆଉ କିଛି ମାତ୍ରା ମିଶିକି ମଧ୍ୟ ଏକା ସାଙ୍ଗରେ ରହୁଛି। ମନେକର ଔକାର ଗୋଟେ, ଏଠି କର ବାମ ପଟେ ରହିଲା, ଡାହାଣ ପଟେ ରହିଲା, ଉପରେ ରହିଲା। ଏଟା ଆମେ ତିଆରି କରିନାହାନ୍ତି, ଆକୁ ସବୁ ବୈଜ୍ଞାନିକ ମାନେ ତିଆରି କରିଛନ୍ତି। ଯେଉଁମାନେ ସାହିତ୍ୟ ବିଜ୍ଞାନୀ ସେମାନେ ଆକୁ ସବୁ ତିଆରି କରିଛନ୍ତି। ବହୁ ପୁରାତନ ଜିନିଷ ଇଏ। ଏଠି କେବଳ ଏପଟେ ବାମ ପଟରେ, ଡାହାଣ ପଟରେ, ଏଠି ବାମ ଉପରେ, ଏଠି କେବଳ ବାମ, ଏଠି ତଳେ, ଏଠି ତଳେ, ଏଠି ତଳେ, ଏଠି ଡାହାଣ ପଟକୁ, ଏଟା ହଉଛି ଉପରେ, ଏଟା ହଉଛି ଡାହାଣ ପଟରେ। ତ ଏଇଭଳି ଭାବରେ ଆମକୁ ମାତ୍ରା ବା କାର ଚିହ୍ନିବାକୁ ପଡିବ। ବୁଝିଲେ କି ନାହିଁ? ଇଏ ହଉଛି 10 ମାତ୍ରା। ଭଲରେ ଜାଣିପାରିଲ? ଆକୁ ଏଥର ଲିଭେଇ ଦେବା ନାଇଁ। ବର୍ତ୍ତମାନ ଦେଖିବା, ମାତ୍ରା ପରେ ଆମର ରହୁଛି ଫଳା। ମାତ୍ରା ପରେ କଣ ରହୁଛି? ଫଳା ରହୁଛି। ଆମେ ଫଳା ପୂର୍ବରୁ ଜାଣିବା, ତାର ନିୟମ ହଉଛି, ଦେଖ, ଆମେ ବ୍ୟଞ୍ଜନ ବର୍ଣ୍ଣ ଅଛି, ଆମେ ପ୍ରତ୍ୟେକ ବ୍ୟଞ୍ଜନ ଜାଣିଛନ୍ତି ନାହିଁ? ଯୋଉ କ ଠାରୁ କ୍ଷ ପର୍ଯ୍ୟନ୍ତ ହେଲା, ପର୍ଯ୍ୟନ୍ତ ଯୋଉ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଲା, ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେ ଭିତରୁ ଆମେ କିଛି ଅକ୍ଷରକୁ ନଉଛନ୍ତି ଫଳା ଭାବରେ। ସବୁ ଅକ୍ଷରରୁ ଫଳା ନେଇପାରିବା ନାହିଁ। ଫାଳେ ଦେଖ, କୌଣସି ଅକ୍ଷର ବା ବର୍ଣ୍ଣର ଫାଳେରୁ ଫଳା ସୃଷ୍ଟି, ଫଳା ସୃଷ୍ଟି। ବୁଝିଲେ କି ନାହିଁ? ଫାଳେରୁ ଫଳା। ମନେକର ଏଇଟା ହେଲା, ଆମେ କହୁଛନ୍ତି ଏଇଟା ହେଲା ନ, ଉଦାହରଣ ସ୍ୱରୂପ ଏଇଟା ହେଲା ନ, ଦେଖିପାରିଲ? ଏ ନର ଗୋଟେ ଫାଳେ ଆମେ ନବା, ଅର୍ଥାତ ଏଇଟା ହେଲା ନ ଫଳା। ବୁଝିପାରିଲେ ଏଥର? ବୁଝିପାରିଲେ ନାହିଁ? ଏଇ ନର ଏଇଟା ହଉଛି ଫାଳେ ନେଲେ, ଉପରଟା ନେଲେ କି ନେଲେ ନାହିଁ? ସେଇଟା ହଉଛି ଫାଳେ। ଫାଳେ ନା ଗୋଟା ନେଲେ? କଣ ନେଲେ? ଫାଳେ ନେଲେ। ତେଣୁ ଏଇଟା ହେଲା ନ ଫଳା। ସେଇଭଳି ଏଇଟା ହଉଛି ଗୋଟେ ମ ଅଛି, ତାକୁ ଆମେ ଏମିତି ନେଲେ, ସେଟା ହଉଛି ତାର ଫାଳେ। ଆଚ୍ଛା, ଳ ଅଛି, ତାକୁ ଆମେ ନେଲେ ଏଇଭଳି ଳ ଫଳା। ଆଚ୍ଛା, ଲ ଅଛି, ତାକୁ ଆମେ ନେଲେ ଲ ଫଳା। ସେମିତି ଆଉ ଗୋଟେ ଅଛି ତମର ଇଏ ଅଛି, ତାକୁ ଆମେ ନେଲେ। ଏଇଟା ହଉଛି ଗୋଟେ ବ୍ୟତିକ୍ରମ। ଆର ଯଦି ଆ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଭାଷାବିତ ମାନେ ତାକୁ ଫଳାଟାକୁ ଏଇଭଳି ଭାବରେ ନେଇଛନ୍ତି। ଆଉ ଗୋଟେ ଅଛି ର, ତାର ଏଇଭଳି ଗୋଟେ ଅଛି, ଏଇଭଳି ଗୋଟେ ଅଛି, ଦୁଇଟି ରୂପ ଅଛି। ତାକୁ କହିବି କାହିଁକି ଦିଟା ରୂପ ଅଛି। କେତେଟା ହେଲା? ନ, ମ, ଳ, ର, ୟ, ର। ଆଉ କଣ ରହିଲା? ଏ ହଉଛି ଫଳା। ବୁଝିପାରିଲେ ନାଇଁ? ଦେଖ ଭଲରେ, ଏତିକି ହଉଛି ଫଳା। ଆଉ ଅନ୍ୟ କୌଣସି ଜିନିଷକୁ ଆମେ ଫଳା କହିପାରିବା ନାହିଁ, କାରଣ ଏଇ ଯୋଉ ର ଦେଖ ଭଲାରେ। ହଁ, ଆହୁରି ଗୋଟେ ରହିଲା ଏଠି, ସେଟା ହଉଛି ୱ ଫଳା, ଯୋଉଟା କି ବ ଫଳା କହନ୍ତି। ସେଟା ହଉଛି ପ୍ରକୃତରେ ୱ ଫଳା। ବ ର କୌଣସି ଫଳା ନାହିଁ, ସିଏ କେବଳ ମ ପାଖରେ ବସିଲେ ବ ର ଗୋଟେ ରୂପ ଆସିବ। ଯେମିତି ଆମ୍ବ, ଖମ୍ବ, ଶିମ୍ବ ହେଲା, ଜାମ୍ବବାନ, କମ୍ବୁ ଇତ୍ୟାଦି ସବୁ ଆସୁଛି। ସେଟା କେବଳ ମ ପାଖରେ ଚିହ୍ନଟା ଲାଗିଲେ ଆସିବ ବ ଫଳା, ନଚେତ ସବୁ ଜାଗାରେ କଣ ହବ? ୱ ଫଳା ହବ। ଏଟା ହଉଛି ୱ ଫଳା। ଯେମିତି ତମର ରହିଛି ଗୋଟେ ଶବ୍ଦ ତାୱା, ହାୱା, ୱାରିସ, ସବୁ ବିଦେଶୀ ଶବ୍ଦ ସବୁ, ୱାରିସ, ୱାଗନ, ଏଟା ସବୁ ହଉଛି କଣ ବୁଝିଲ ନା? ଇଏ ସବୁ ହଉଛି ବିଦେଶୀ ଶବ୍ଦ, ଆର ସବୁ ହଉଛି ୱ ଆସିବ। ମନେ ରଖିଲେ କି ନାଇଁ? ଏସବୁ ହଉଛି ୱ ଫଳା, କେବଳ ମ ପାଖରେ ଲାଗିଲେ ସେଟା ହବ କଣ? ବ ଫଳା ହବ। ମନେକର ଏଇଟା ଆମର ରହିଛି ପକ୍ୱ କହିବା, ପକ୍ୱ, ପକ୍ୱ, ପକ୍ୱ କହିଲେ ନା ନାଇଁ? ଆଉ ଗୋଟେ କହିବା ତତ୍ତ୍ୱ, ତତ୍ତ୍ୱ। ଏସବୁ ହଉଛି ୱ ଆସୁଛି, ସେଠି ଆଉ ବ ଫଳା ଆସିବ କି? ମନେକର ପକବ ହବ କି? ପକବ ହବ ନାହିଁ। ସତ୍ୱ, ପକ୍ୱ, ତତ୍ତ୍ୱ, ଏଇସବୁ ହଉଛି ୱ ଫଳାରେ ଆସିବ। ବାକି ଆମେ ଜାଣିଛନ୍ତି ନ ଫଳା। କଣ ନ ଫଳା? ମନେକର କରେ ନ ଫଳା ଦେଲେ କଣ ହେଲା? ନ। ସରେ ନ ଫଳା ଦେଲେ କଣ ହବ? ସ୍ନ। ଏଇଭଳି ଭାବେ ତାକୁ ଆମେ ଲେଖିବା, ବ୍ୟତିକ୍ରମ କରିବ ନାହିଁ। ମ ଫଳା ସେମିତି, ମରେ ଦେଲେ ମ ଫଳା। ଏଇଠି ମରେ ମ ଫଳା କେମିତି ଦବା? ଏଇଠି ମରେ ମ ଯୁକ୍ତ ହବ, ମରେ ମ ଫଳା ଆମେ ଦବା ନାହିଁ। ବୁଝିଲେ କି ନାହିଁ? ମରେ ମ ସେଠି ଯୁକ୍ତାକ୍ଷର ହେଇଯିବ। କିନ୍ତୁ ଆମେ ଯେବେ ଦବା କ୍ଷରେ ମ ଫଳ, କଣ ହବ? କ୍ଷମ। ବୁଝିଲେ ନାଇଁ? ମନେକର ଦରେ ମ ଫଳା ଦବା, ହବ ଦମ, ପଦମ, ସଦମ। ବୁଝିଲେ କି ଏଥର? ଇଏ ହଉଛି ମ ଫଳା। ଏଠି ସେମିତି ଳ ଫଳା ଅଛି। ଳ ଫଳା ମନେକର ଆମେ କହିବା ଶୁକୁଳ, ଗୋଟେ ଶବ୍ଦ ହେଲା ଶୁକୁଳ। ଶୁକୁଳ ଦେଲେ କ ତଳେ ଦେଲେ ଳ ଫଳା ଦେଲେ, କଣ ଦେଲେ? କ ତଳେ ଳ ଫଳା ଦେଲେ ଶୁକ୍ଳ। ଏଟା ଯଦି ଲ ଫଳା ଦେବା କଣ ହବ? ମନେକର ପଲ୍ଲବ, ଆମେ ଲେଖୁଛନ୍ତି ପଲ୍ଲବ ଏମିତି, ତା ତଳେ ଆଉ ଗୋଟେ ଦଉଛନ୍ତି ପଲ୍ଲବ, କିମ୍ବା ଗୋଟେ ହଉଛି ପଲ୍ଲୀ, ପଲ୍ଲୀ। ଆଉ ଗୋଟେ ଆମେ ଲେଖୁଛନ୍ତି ମନେକର କୋହ୍ଲ। ତମ ସ୍କୁଲ ନା କଣ? କୋହ୍ଲ ବେଡା। କୋଉଠି ଦେଲେ? ହ ତଳେ ଦେଲେ ନା ନାଇଁ? ଏଟା ହଉଛି ଲ ଫଳା। ସେମିତି ୟ ଫଳା, ଏଇଟା ହଉଛି ଜିଅ ଫଳା, ଆକୁ କୁହନ୍ତି ୟ ଫଳା। ବୁଝିଲେ ନାଇଁ? ଯୋଉଟା ଜିଅ ଫଳା ସେଇଟା ହଉଛି ୟ ଫଳା, କିଛି ଫରକ ନାହିଁ। ଫଳା ଦେଖ, ମନେକର ଏଠି ହେଲା ଭାଗ୍ୟ, ଭାଗ୍ୟ। ଆଚ୍ଛା, ଆମେ ଏଇଠି ଗୋଟେ କହିବା ସୂର୍ଯ୍ୟ। ସୂର୍ଯ୍ୟ ଏମିତି ହବ, ଯଦି ଆମେ ତାକୁ ଦବା ୟ ଫଳା ଏମିତି ମଧ୍ୟ ହବ। ସୂର୍ଯ୍ୟ ହବ, ସୂର୍ଯ୍ୟ ବି ମଧ୍ୟ ହବ। ବୁଝିହେଲା? ଆଚ୍ଛା, ଏଇଟା ହଉଛି ୟ ଫଳା। ତାପରେ ର ଫଳା। ଏଇ ଯୋଉ ର ଫଳା ଅଛି, ଆର ଦେଖ ଦିଟା, ଗୋଟେ ହଉଛି ବର୍ଣ୍ଣ ପୂର୍ବରୁ, ଗୋଟେ ହଉଛି ବର୍ଣ୍ଣ ପରେ। ମନେକର ଏଇଟା ଦେଖ, ମନେକର ଫରଚା, ଫରଚା, ଏଟା ହବ କଣ? ଫର୍ଚା। ଫର୍ଚା ଏମିତି କରିପାର କିମ୍ବା ଫର୍ଚା ଏମିତି କରିପାର। ଏଇଟା ଫରଚା, ଯୋଉ ଚ ପୂର୍ବରୁ ର ଆସିଲା, ତେଣୁ ହେଲା ଫର୍ଚା। କିନ୍ତୁ ମନେକର ଚକ୍ର, ମୁଁ ଲେଖିବି ଚ କ ର, ସେଟା ହେଲା ଚକ୍ର। ଅର୍ଥାତ ଏଠି ରଟା କ ପରେ ଆସୁଛି। ତେଣୁ ଆମେ ଜାଣିଲେ ବର୍ଣ୍ଣ ପୂର୍ବରୁ ଆସିଲେ ତା ଉପରେ ଦବା, ଯଦି ବର୍ଣ୍ଣ ତଳେ ପରେ ଆସିଲା ତା ତଳେ ଦବା। କାହାକୁ ନା ଏଇ ଯୋଉ ର ଫଳାଟାକୁ। ସେଇଥିପାଇଁ ଆର ଦିଟା ରୂପ ଅଛି। ବୁଝିହେଲା ଏଥର? ବୁଝିହେଲା କି ନାଇଁ? ଆଉ ଯୋଉ ତମର ଅଛି ଏଠି, ଆଉ ଦେଖ ସବୁଗୁଡାକ ହଉଛି ତାର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଚିହ୍ନ ଅଛି, କିନ୍ତୁ କେବଳ ର ର ହଉଛି ଦୁଇଟି ସାଙ୍କେତିକ ଚିହ୍ନ ବା ଦୁଇଟି ସାଙ୍କେତିକ କଣ ମାତ୍ରା ବା କାର ରହିଛି ବା ତାର ଫଳା ରହିଛି, ଯୋଉ ଫଳାକୁ ଆମେ ନେଇ କଣ କରୁଛନ୍ତି, ଗୋଟେ ଉପରେ ଦଉଛନ୍ତି, ଗୋଟେ ତଳେ ଦଉଛନ୍ତି। ବୁଝିଲା ଏଥର? ଆମର ଗଲା ମାତ୍ରା ଗଲା, ଫଳା ଗଲା। ଆଉ କେତେକ ଜାଗାରେ ଆମେ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ଆଉ କେତେ ଗୁଡ଼ିଏ ବର୍ଣ୍ଣ ମଧ୍ୟ ଫାଳିକିଆ ବ୍ୟବହାର କରାଯାଉଛି। କରାଯାଉଛି କି ନାହିଁ? ମନେକର ଆମେ ଆକୁ ବେଳେ ବେଳେ କହୁଛନ୍ତି କ ଫଳା, କିଭଳି ନା ଏମିତି କହୁଛନ୍ତି, କିନ୍ତୁ ସେଟା କ ହେଇପାରିବ ନାହିଁ, କାରଣ ତାକୁ ଆମେ ଫଳା କହିପାରିବା ନାହିଁ। ବହୁତ ଅକ୍ଷର ଅଛି, ବହୁତ ଆମେ ନଉଛନ୍ତି କଣ ଏଇ ଯୋଉ ସାଙ୍କେତିକ ଚିହ୍ନ ବା ଫାଳିକିଆ ହିସାବରେ ତାକୁ ଆମେ ବ୍ୟବହାର କରୁଛନ୍ତି, କିନ୍ତୁ ସେସବୁ ଫଳା ହେଇପାରିବ ନାହିଁ। ବିଶେଷ କରି ତମର କ ହେଇପାରିବ ନାହିଁ, ଜ ହେଇପାରିବ ନାହିଁ, ଝ ହେଇପାରିବ ନାହିଁ, ଏସବୁ ଫଳା ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଯଦିଓ ସେ ଫାଳେ ଫାଳେ ବ୍ୟବହାର କରାଯାଉଛି, କିନ୍ତୁ ସେ ସବୁ ଯୁକ୍ତାକ୍ଷରକୁ ଯିବ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ଯୁକ୍ତାକ୍ଷର ବିଷୟରେ କହିବି। ବୁଝିହେଲା? ତେଣୁ ଏ ପାଠପଢ଼ାଟି ତୁମକୁ କେମିତି ଲାଗିଲା? ଯଦି ତୁମକୁ ଭଲ ଲାଗୁଥାଏ, ବାରମ୍ବାର ତାକୁ ଦେଖିବ, ବୁଝିବ, ଆକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ବୁଝିଲେ କି ନାହିଁ? ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଗକୁ ଯିବା।